ଦେଖିକି ଭଲ ଲାଗୁଛି, ସାଜସଜ୍ଜା ବି ବହୁତ ଭଲ ହେଇଛି ଆଉ ବହୁତ ଖୁସି ଲାଗୁଛି।
ଧରାପୃଷ୍ଠରେ ଶରତର ସମ୍ଭାର ସହିତ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ପୂଜା ମଣ୍ଡପ। ଯଦି ଆମେ କହିବା, ରାଜଧାନୀର ସମସ୍ତ ପୂଜା ମଣ୍ଡପ ମଧ୍ୟ ଚଳଚଞ୍ଚଳ, ଯେହେତୁ ଶାରଦୀୟ ଋତୁରେ ଉତ୍ସବମୁଖ ରହିଛି ଭୁବନେଶ୍ୱର, କଟକ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରରେ। ସିଧାସଳଖ ଆପଣ ଦେଖୁଥିବେ, ଏ ହେଉଛି ଶହୀଦନଗରର ପୂଜା ମଣ୍ଡପର ଦୃଶ୍ୟ। କେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ମୁଁ ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଅନୁରୋଧ କରିବି ସେ ସମଗ୍ର ଦୃଶ୍ୟ ଦେଖେଇବେ, ଯେଉଁଭଳି ଭାବରେ ଆଜି ମାଆଙ୍କର ନବମୀ ପୂଜା ଚାଲିଛି ଏବଂ ଦେଖୁଥିବେ କେଉଁଭଳି ଭାବରେ ଭିଡ଼ ଅଛି। ଶ୍ରଦ୍ଧାଳୁ ଭକ୍ତମାନେ ମନ ଭରି ଉପଭୋଗ କରୁଛନ୍ତି ଏବଂ ଆମ ଗହଣରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଅଛନ୍ତି। ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କେମିତି କ'ଣ ପୂଜା ମଣ୍ଡପକୁ ପୂଜା ବୁଲୁଛନ୍ତି, କେମିତି ଉପଭୋଗ କରୁଛନ୍ତି।
ଆମେ ବାଲେଶ୍ୱରରୁ ଆସିଛୁ, ମୋ ନାଁ ପ୍ରଜ୍ଞା, ଆମ ଫ୍ୟାମିଲି ସହ ଆସିଛି। ମାଆଙ୍କର ମୂର୍ତ୍ତି ଦେଖିକି ଭଲ ଲାଗୁଛି, ସାଜସଜ୍ଜା ବି ବହୁତ ଭଲ ହେଇଛି ଆଉ ବହୁତ ଖୁସି ଲାଗୁଛି।
କଟକ, ଭୁବନେଶ୍ୱର ଯେଉଁ ଦଶହରା ଅଛି, ତା ଭିତରେ ଡିଫରେନ୍ସ କ'ଣ ତୋରଣ ଆଉ ମେଢ଼ ଭିତରେ?
କଟକରେ ମେଢ଼ ବହୁତ ସୁନ୍ଦର ଏବଂ ଭୁବନେଶ୍ୱରରେ ତୋରଣ ବହୁତ ସୁନ୍ଦର ଲାଗୁଛି।
ତ ଆମ ସହିତ ପୂଜାରୀ ଭାଇନା ମଧ୍ୟ ଅଛନ୍ତି, ଭାଇନାଙ୍କ ସହିତ ଆଲୋଚନା କରିବା। ମାଆଙ୍କର ଆଜି ମହାନବମୀ ପୂଜା, କେମିତି କ'ଣ ପୂଜା ଚାଲିଛି, କେତେ କ'ଣ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି, ଯେହେତୁ କାଲି ଦଶହରା ଅଛି।
ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଆଜି ହେଉଛି ମାଆଙ୍କର ପବିତ୍ର ମହାନବମୀ। ମହାନବମୀ ଅବସରରେ ଆଜି ମାଆଙ୍କର ସକାଳୁ ମହାସ୍ନାନ ସରିଯାଇଛନ୍ତି, ଷୋଡ଼ଶ ଉପଚାର ପୂଜା ସରିଯାଇଛନ୍ତି। ନବକୁମାରୀ ରୂପରେ ନବଦୁର୍ଗା ପୂଜା ପାଉଛନ୍ତି ଆଜି ମାଆଙ୍କ ପୀଠରେ। ଇଏ ହେଉଛି ଆଜିର ନବମୀର ବିଶେଷତ୍ୱ, ବହୁତ ବଡ଼ ଇଏ।
କୁମାରୀ ପୂଜା ହେଉଛି।
ନବମୀରେ ନବକୁମାରୀଙ୍କୁ ପୂଜା କରିକି ସବୁ ବହୁତ ପୁଣ୍ୟ ମିଳିଥାଏ, ତେଣୁକରି ଆଜି ନବକୁମାରୀଙ୍କୁ ପୂଜା କରାଯାଏ। ବିଜୟା ଦଶମୀ ମାଆଙ୍କର ସକାଳୁ ଶଙ୍ଖାରୁ ମଙ୍ଗଳ ଆଳତୀ ହେବେ, ତାପରେ ମହାସ୍ନାନ ସରିଲା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା କରାଯିବେ। କାଲିର ବିଶେଷତ୍ୱ ହେଉଛି ଅପରାଜିତା ପୂଜା। କାଲି ମାଆଙ୍କର ଅପରାଜିତା ପୂଜା ହେବେ। ଏଇଟା ହେଉଛି ଦଶହରାର ବହୁତ ବିଶେଷ ଗୁରୁତ୍ୱପୂର୍ଣ୍ଣ ପୂଜା।
ତ ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ ମାଆଙ୍କର ଆସନ୍ତାକାଲି ଦଶହରା, ବିଜୟା ଦଶମୀ, ଆଜି ମଧ୍ୟ ନବମୀର ପୂଜା ଥିଲା। ଆମ ସହିତ କିଛି ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆମେ ରସୁଲଗଡ଼ ବୁଲିକି ଆସିଲୁଣି ତ ଏବେ ଏଠି ନୟାପଲ୍ଲୀ ବୁଲିକି ଆସୁଛୁ। ନେକ୍ସଟ ଟାଇମ୍ ଏମିତି ଯିବୁ ଆଉ ବୁଲିବାକୁ, ଆଉ କ'ଣ ସବୁ ଜାଗାକୁ ଆଉ।
ଶୁଣୁଥିଲେ ପ୍ରତିକ୍ରିୟା, ସବୁଠି ଉତ୍ସାହିତ ଉତ୍ସବମୁଖର ଅଛି, ଯେହେତୁ ବର୍ଷକର ଥରେ ଆସିଛି ଏବଂ ବିଗତ 2 ବର୍ଷ ଯଦି ଆମେ ଦେଖିବା, କୋଭିଡ଼ କଟକଣାରେ କେଉଁଠି ନା କେଉଁଠି ଗୋଟେ ବାଧା ବନ୍ଧନ ଥିଲା, କିନ୍ତୁ ଏଥର ବୋଧେ ସେସବୁ ହଟିଯାଇଛି। ଆମେ ମଧ୍ୟ ଆଶା କରିବୁ ଏ ଯେଉଁଭଳି ଏଥର ଯେଉଁଭଳି ପୂଜା ମାହୋଲ ଅଛି, ଆପଣ ମଧ୍ୟ ପୂଜା ବଜାର ଆସନ୍ତୁ ଏବଂ ମାଆଙ୍କୁ ଦର୍ଶନ କରନ୍ତୁ, ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଖୁସି ମାହୋଲ ବଜାୟ ରଖନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁଙ୍କ ସହ ସୁବାସ, ନିରପେକ୍ଷ।